ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋ ନିଯୁଗ ପାନି। ପ୍ରିୟାତ୍ମନ, ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଆଜି ହେଉଛି ଦ୍ୱାଦଶ ତିଥି, ଦ୍ୱାଦଶୀ ତିଥି। ଏ କାର୍ତ୍ତିକ ମାସରେ ଏକାଦଶୀର ମାହାତ୍ମ୍ୟ ରହିଛି, ଦ୍ୱାଦଶୀର ମାହାତ୍ମ୍ୟ ମଧ୍ୟ ରହିଛି ଆଜ୍ଞା। ଦ୍ୱାଦଶୀ ବ୍ରତ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତି ହୋଇଥାଏ ଜାଣିଛନ୍ତି? ରହିଛନ୍ତି ଦ୍ୱାଦଶ ଆଦିତ୍ୟ, ଦ୍ୱାଦଶ ରାଶି, ସେଇଭଳି ଭାବରେ ମଧ୍ୟ ମାସ ମଧ୍ୟ ଆଜ୍ଞା ଦ୍ୱାଦଶ ମାସ, ଦ୍ୱାଦଶ ମାସ ଯେପରି ଭାବରେ ରହିଛି, ସେଭଳି ଭାବରେ ରାଶି ଦେଖିଲେ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଆଜ୍ଞା ସିଏ ମଧ୍ୟ 12ଟି ରାଶି। ଆଉ ଆଦିତ୍ୟ ଦେଖିଲେ ସେଇଭଳି ଭାବରେ 12ଟି ଆଦିତ୍ୟ। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେତେ ପ୍ରକାରର ରହିଛି ସମସ୍ତ ପ୍ରକାର ବ୍ରତ, ଏକାଦଶୀ ବ୍ରତ କରିବେ, ଯଦି ଦ୍ୱାଦଶୀ ବ୍ରତର ପାରାୟଣ ନ କରିଛନ୍ତି ତାର ପୁଣ୍ୟ ଫଳ ପ୍ରାପ୍ତି ହେବ ନାହିଁ କଦାପି ମଧ୍ୟ। କାହିଁକି ନା ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କୁ ଖାଲି ନେଇକି ରଖିଦେଲେ ହେବ ନାହିଁ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପୂଜା ଅର୍ଚ୍ଚନା ସହିତ ବିଭିନ୍ନ ପ୍ରକାର ଉପଚାର ଦେବାକୁ ପଡ଼ିଥାଏ। ସେଭଳି ଭାବରେ ଏକାଦଶୀ ବ୍ରତ କରିବ ମାନେ ଦ୍ୱାଦଶୀ ବ୍ରତର ନୀତି ନିୟମକୁ ପାଳନ କରିବାକୁ ପଡ଼ିବ। ସେ ଦ୍ୱାଦଶୀ ନୀତି ନିୟମ କ'ଣ? ପ୍ରଥମତଃ ଦ୍ୱାଦଶୀ ତିଥିରେ ଆପଣ ତୁଳସୀ ତୋଳିବେ ନାହିଁ, କାହିଁକି ନା ତୁଳସୀ ତୋଳିବା ପାଇଁ ବର୍ଜନ କରାଯାଇଛି ଦ୍ୱାଦଶୀ ତିଥିରେ। ତା ସହିତ ଆଉ କ'ଣ ନା ଏକାଦଶୀ ବ୍ରତ କରିବେ ଯେପର୍ଯ୍ୟନ୍ତ ବ୍ରାହ୍ମଣ ଭୋଜନ ଦ୍ୱାଦଶୀରେ ଦେଇନାହାନ୍ତି, ବ୍ରାହ୍ମଣକୁ କିଛି ଛଞ୍ଚା ଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜଳ ମଧ୍ୟ ଗ୍ରହଣ କରିପାରିବେ ନାହିଁ, ତାର ପ୍ରମାଣ ରହିଛି। ଆଉ କ'ଣ କରିବେ ନା ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ ଦେଇ ସାରିଲା ପରେ ମଧ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ତା ସହିତ କ'ଣ କରିବେ ନା ଦେବତାଙ୍କର ସ୍ନାନ ଜଳ, ଯାହାକୁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ଚରଣାମୃତ, ସେ ଚରଣାମୃତକୁ ପାରଣ ସମ୍ପୂର୍ଣ୍ଣ ଭାବରେ ପାନ କରିସାରିଲା ପରେ ଆପଣଙ୍କର ଏକାଦଶୀ ଦ୍ୱାଦଶୀ ବ୍ରତର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। କାହିଁକିନା ୟାକୁ କୁହାଯାଇଥାଏ 3 ଦିନ ବ୍ରତ ଆଜ୍ଞା, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦ୍ୱାଦଶୀ ତିଥିରେ ଏ ବ୍ରତ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ବ୍ରତ ଦ୍ୱାଦଶୀ ବ୍ରତ ଦିନ ହିଁ ସରିଥାଏ। ଯେଉଁମାନେ କେବଳ ଏକାଦଶୀ ବ୍ରତ କରିଦେଉଛନ୍ତି, ଦ୍ୱାଦଶୀ ବ୍ରତର କିଛି ନୀତି ନିୟମ ନାହିଁ, ହଁ ଯେତେବେଳେ ହେଉଛି ହଉ, ତାର ସମୟ ଆଜ୍ଞା ଅଛି। ଏକାଦଶୀ ବ୍ରତର ଏତିକି ନିୟମ ରହିଛି, ଦ୍ୱାଦଶୀ ବ୍ରତର ନିୟମ ରହିଛି, ସେ ନିୟମକୁ ପାଳନ କରିବାକୁ ପଡ଼ିବ ଆଜ୍ଞା। ଆପଣ ଦେଖୁଛନ୍ତି ଚକା ଚକା ନୟନ ମହାପ୍ରଭୁଙ୍କୁ ଦେଖିଲେ ଯେପରି ଭାବରେ ଏକାଦଶୀ ବ୍ରତର କିଛି ନିୟମ ରଖିନଥାନ୍ତି, ଏଇ ଶ୍ରୀକ୍ଷେତ୍ରରେ ଆଜ୍ଞା ମହାପ୍ରଭୁଙ୍କର ମହାଦୀପକୁ ଦର୍ଶନ କଲେ ତାଙ୍କର ସମ୍ପୂର୍ଣ୍ଣତା ଯାହାକି କୁହାଯାଇଛି, ସେ ମଧ୍ୟ ଜଳ ଗ୍ରହଣ କରିଥାନ୍ତି, କେହି କେହି ମହାପ୍ରସାଦ ଗ୍ରହଣ କରିଥାନ୍ତି, ଏଭଳି ନୀତି ନିୟମରେ ମଧ୍ୟ ରହିଛନ୍ତି। ସେଇଭଳି ଭାବରେ ଦ୍ୱାଦଶୀ ବ୍ରତ ମଧ୍ୟ ସେଇଭଳି ଭାବରେ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ସେ ଦ୍ୱାଦଶ ଅର୍ଥାତ୍ ଆଦିତ୍ୟଙ୍କୁ ଅର୍ଘ୍ୟ ଦେଇ ଦ୍ୱାଦଶ ନାମ ରହିଛି, ଯେପରି ଭାବରେ ଭାସ୍କରାୟ ନମଃ ବିଭିନ୍ନ ପ୍ରକାରର କଥା ରହିଛି, ସେଭଳି ଭାବରେ ଦ୍ୱାଦଶ ଆଦିତ୍ୟ ଅଛନ୍ତି। ସେ ଦ୍ୱାଦଶ ଆଦିତ୍ୟଙ୍କୁ ଅର୍ଘ୍ୟଦାନ, ତା ସହିତ ବ୍ରାହ୍ମଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଅର୍ଘ୍ୟଦାନ କରିସାରିଲା ପରେ ପୂଜନ କରିସାରିଲା ପରେ ତାଙ୍କୁ କିଛି, କାହିଁକିନା ବ୍ରାହ୍ମଣଙ୍କୁ ତୁଷ୍ଟ କରିବାର ଗୋଟିଏ ଉପାୟ କ'ଣ ନା ଖାଦ୍ୟ। କ'ଣ ଖାଦ୍ୟ ଦେବେ ନା ସମ୍ପୂର୍ଣ୍ଣ ଭାବରେ ତାଙ୍କର ରୁଚି ଅନୁସାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବ୍ୟଞ୍ଜନକୁ ପ୍ରସ୍ତୁତ କରି ସେ ବ୍ରାହ୍ମଣଙ୍କୁ ଦେବେ। କାହିଁକିନା ବ୍ରାହ୍ମଣ ହେଉଛନ୍ତି ଭୋଜନ ପ୍ରିୟ। ଅବିଦ୍ୟେ ବା ସବିଦ୍ୟେ ବା ବ୍ରାହ୍ମଣ ମମ ଦେବତା ଆଜ୍ଞା ମହାପ୍ରଭୁ ନିଜେ କହିଛନ୍ତି। ଆଜ୍ଞା ଆପଣ ଦେଖିବେ ନାହିଁ ୟାର କ'ଣ ରହିଛି କାର୍ଯ୍ୟକଳାପ, ଇଏ କେତେ ବିଦ୍ୟା ଜାଣିଛି ତାକୁ ଦେଖିବା ଦରକାର ନାହିଁ। ଧର୍ମଶାସ୍ତ୍ରରେ କୁହାଗଲା ଅଳିଲାନ ମଳିଲାନ ବିପ୍ରା, ଯିଏ ଯେଉଁଭଳି ଭାବରେ ଥିଲେ ସେ ଆଜ୍ଞା ବିପ୍ର। ସେଥିପାଇଁ ଏକ ଦ୍ୱାଦଶୀରେ ନିଶ୍ଚିତ ଭାବରେ ବ୍ରାହ୍ମଣଙ୍କୁ ଭୋଜନ ଦେବା ପରେ ପରେ ଆପଣଙ୍କର ବ୍ରତ ସରିଥାଏ। ସେଥିପାଇଁ କାର୍ତ୍ତିକ ବ୍ରତର ଏ ସ୍ୱତନ୍ତ୍ରତା ରହିଛି। କାର୍ତ୍ତିକ ବ୍ରତରେ ଯେତେ ବ୍ରତୀଧାରୀ ଏକାଦଶୀ ବ୍ରତ କରିଥାନ୍ତି, ଦ୍ୱାଦଶ ବ୍ରତକୁ କରିସାରିଲା ପରେ ଦ୍ୱାଦଶୀରେ ତାଙ୍କର ସମ୍ପୂର୍ଣ୍ଣତା ସରିଥାଏ। ସେଥିପାଇଁ ଦ୍ୱାଦଶୀ ବ୍ରତକୁ ନିଶ୍ଚିତ ଭାବରେ କରିବାର ବିଧାନ ରହିଛି। ଆପଣମାନେ କରନ୍ତୁ ଦ୍ୱାଦଶୀ ବ୍ରତ, ତାହେଲେ ତାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏକାଦଶୀ, ଦ୍ୱାଦଶୀ, ଦଶମୀର ବ୍ରତ ଦ୍ୱାଦଶୀ ଦିନ ପ୍ରାପ୍ତି ହୋଇଥାଏ। ଏ କାର୍ତ୍ତିକ ମାସର ଚାଲିଛି କାର୍ତ୍ତିକ ପୁରାଣର। ଆସନ୍ତୁ ସେଇଭଳି ଭାବରେ ତ୍ରୟୋଦଶ ଅଧ୍ୟାୟ 13 ଅଧ୍ୟାୟକୁ ଶ୍ରବଣ କରିବା। କ'ଣ ପୃଥୁରାଜାଙ୍କର ପାଖରେ ନାରଦ କହୁଛନ୍ତି, ସତ୍ୟଭାମାଙ୍କର ପାଖରେ ଶ୍ରୀକୃଷ୍ଣ କହୁଛନ୍ତି, ସେଭଳି ଭାବରେ ବ୍ରହ୍ମାଙ୍କର ଆଗରେ ବ୍ରହ୍ମା କହୁଛନ୍ତି, ସମସ୍ତ ଦେବତାଙ୍କର ଆଗରେ ସମସ୍ତ ପ୍ରକାର ବୃତ୍ତାନ୍ତକୁ ଆସନ୍ତୁ ଶୁଣିବା। ଜଳନ୍ଧରଙ୍କର ତ ସହିତ ମହାପ୍ରଭୁଙ୍କର ଯୁଦ୍ଧ ତ ଚାଲିଛି। ସେଇଭଳି ଭାବରେ ନାରଦୋବାଚ ବିଷ୍ଣୁ ଜଳନ୍ଧରಂ ଗତ୍ୱା ତଦେତ୍ୟ ପୁଟ୍ଟଭେଦନಂ ପାତ୍ରିବ୍ରତସ୍ୟ ଭୁଜଙ୍ଗାୟ କୃଷ୍ଣାୟଶ୍ଚ କରୋ ନୀତିଃ। ଏଭଳି ଭାବର କଥା ଯାହାକି ନାରଦ କହୁଛନ୍ତି କ'ଣ, ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବ ପୁରୁ ଆସି ପ୍ରବେଶ ଜଳନ୍ଧର ପୁରେ ମାୟା ରଚିଲେ ତାର ଠାରେ ସେ ମାୟା ଦେବେ ଅଗୋଚର ଶୁଣ କହିବା ନୃପବର। ଯେହେତୁ ଜଳନ୍ଧର ଆଜ୍ଞା ମାୟା କରିକି ଯାଇଥିଲା, ସେଥିପାଇଁ ମହାପ୍ରଭୁ କହିଲେ ସିଏ ଯଦି ମାୟା କଲା ଆମେ ମଧ୍ୟ ମାୟା କରିବା। ମୋ ମାୟା ମତେ, ଯାହାକି ପୂର୍ବ ଅଧ୍ୟାୟରେ ମହାପ୍ରଭୁ କହିଛନ୍ତି ମୋ ନାମ ମାୟାଧର, ତେଣୁ ମୁଁ ମାୟା ସେଥିପାଇଁ ସେତେବେଳେ ମାୟା କରିନଥିଲେ। ଯେତେବେଳେ ମହାପ୍ରଭୁଙ୍କର ସହିତ ଜଳନ୍ଧରଙ୍କର ଯୁଦ୍ଧ ହେଇଥିଲା, ଦେବଦେବ ମହାଦେବଙ୍କର ସହିତ ଯୁଦ୍ଧ ହେଇଥିଲା, ସେତେବେଳେ ପର୍ଯ୍ୟନ୍ତ ମାୟା କରିନଥିଲେ। ଯେତେବେଳେ ଆଜ୍ଞା ଜଳନ୍ଧର ମାୟା କରି ଆସି ପାର୍ବତୀ ଦେବୀଙ୍କୁ ଆଜ୍ଞା ଆସିଥିଲା ହରଣ କରିବା ପାଇଁ, ତାପରେ କଥା ଶୁଣିବା ପରେ ମହାପ୍ରଭୁ ଆଜ୍ଞା ମାୟାଧର ତାଙ୍କର ମାୟା ଆରମ୍ଭ କରିଦେଲେ। ଗୋଟିଏ କଥା ମହାପ୍ରଭୁ ଆଜ୍ଞା ଆମକୁ ଏଠାରେ ଶିକ୍ଷା ଦେଉଛନ୍ତି, ଯିଏ ଯେଉଁଭଳି ଭାବରେ ତାକୁ ସେଇଭଳିଆ ଭାବରେ ଆପଣ ବ୍ୟବହାର କରନ୍ତୁ। କାହିଁକି ନା ସେ ଯଦି କଠୋର, ଆପଣ ମଧ୍ୟ କଠୋର ହେଇଯାଆନ୍ତୁ। ଯେପର୍ଯ୍ୟନ୍ତ କଠୋର ନ ହେଇଛନ୍ତି ତାର, କାହିଁକିନା ମହାପ୍ରଭୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର, ବାରମ୍ବାର ବାରମ୍ବାର ମଧ୍ୟ କ୍ଷମା କରିସାରିଲା ପରେ ସେ ଦୁଷ୍ଟକୁ ବିନାଶ କରିବା ପାଇଁ ଉପାୟ ଚିନ୍ତା କରନ୍ତି। ସେଭଳି ଭାବରେ ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାର ଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ଜଳନ୍ଧରଙ୍କର ପତ୍ନୀ ନାମ ହେଉଛି ବୃନ୍ଦାବତୀ, ତାକୁ ଚିତ୍ତକୁ ହରଣ କରିବା ପାଇଁ ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସଦେହ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଶ ଦେଖ ସପନ ସେ ନିଜ ପତି ଜଳନ୍ଧର ଅଙ୍ଗେ ତରଳ ଜର ଜର, ବସ୍ତ୍ରବିହୀନେ ମୁକ୍ତ କେଶ, କଣ୍ଠରେ ମାଳା ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଧରି ଅଛି, ଏ ସ୍ୱପ୍ନ ଦେଖି ମୃଗାରାକ୍ଷୀ, ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ଦେଖନ୍ତୁ, ବୃନ୍ଦାବତୀ ସତୀ ବୋଲି ତାଙ୍କୁ ମଧ୍ୟ ଆଭାସ ହୋଇଗଲା କ'ଣ ଆଗକୁ ହବ। ସେଥିପାଇଁ ତ କୁହାଯାଇଛି, ନାରୀମାନେ ସମସ୍ତେ, ମା ମାନେ, ଭଉଣୀମାନେ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ପ୍ରାତରୁ ଉଠିକି କିଛି କରନ୍ତୁ ନ କରନ୍ତୁ, ଏଇ ଯେଉଁ ନାମ ରହିଛି ତାଙ୍କର ନାମକୁ ଟିକେ ସ୍ମରଣ କରନ୍ତୁ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନମ। ଏଙ୍କର ନାଁକୁ ଥରେଟିଏ ଆପଣ ସ୍ମରଣ କରିଦେଲେ ମହାପାତକ ନାଶନ ହୋଇଯିବ, ଆପଣ ଜୀବନଚର୍ଯ୍ୟା ବଦଳିଯିବ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁମାନେ ଶୁଣୁଛନ୍ତି ତାଙ୍କର ପତ୍ନୀକୁ ନିଶ୍ଚିତ ଭାବରେ କୁହନ୍ତୁ, ଆପଣ ପ୍ରାତରୁ ଉଠି ହାତ ଦେଖନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ ନ କରନ୍ତୁ, କିନ୍ତୁ ଏଇ ପାଞ୍ଚ କନ୍ୟାଙ୍କର ନାମକୁ ସ୍ମରଣ କରିବା ପାଇଁ କୁହନ୍ତୁ ନା। ଯେପରି ଭାବରେ ଗୋଟିଏ ଆମେ ଦେଖୁଛନ୍ତି ଚିତ୍ର ମାଧ୍ୟମରେ ତାର ପ୍ରଭାବ ପଡ଼ୁଛି, ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କର ପ୍ରଭାବ ପଡ଼ୁଛି, ଇଏ ସତୀମାନଙ୍କର ନାମ ନେବା ଦ୍ୱାରା ତା ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ମଧ୍ୟ ତାଙ୍କର ପ୍ରଭାବ ପଡ଼ିଥାଏ ଆଜ୍ଞା। ସେଥିପାଇଁ ତ ଅହଲ୍ୟାଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଜନକ ନନ୍ଦିନୀ ଆଜ୍ଞା ମା ସୀତା ଠାକୁରାଣୀ ଯାହାଙ୍କର ପାଖରେ ଆସି ଉପଦେଶ ନେଇଥିଲେ, ସେ ହେଉଛନ୍ତି ଅହଲ୍ୟା। ଅହଲ୍ୟା କହୁଛନ୍ତି ଆଜ୍ଞା କ'ଣ? ଅନୁସୟା, ଅହଲ୍ୟା ଏଇସବୁ ସମସ୍ତଙ୍କ ଠାରୁ ଉପଦେଶ ନେଇଛନ୍ତି। କ'ଣ କହିଛନ୍ତି ନା, ଉତ୍ତମ କେ ଅସବସମ ନ ମାହି ସପନେ ହୁଆନ ପୁରୁଷ ଜଗ ମାହି। ଉତ୍ତମ, ମଧ୍ୟମ, ଅଧ୍ୟମ କଥା ତାଙ୍କୁ ବୁଝେଇଛନ୍ତି। ସେଇଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କର ନାମ ନେବା ମାତ୍ରକେ ସତୀତ୍ୱ ପ୍ରାପ୍ତି ହୋଇଥାଏ, ପ୍ରତିବ୍ରତାତ୍ୱ ପ୍ରାପ୍ତି ହୋଇଥାଏ। ପ୍ରତିବ୍ରତା ଧର୍ମ ହେଉଛି ଖଣ୍ଡାଧାରରେ ଚାଲିବା ଆଜ୍ଞା, ସାଧାରଣ କଥା ନୁହଁ ଆଜ୍ଞା। ସେଭଳି ଭାବରେ ବୃନ୍ଦାବତୀ ଜାଣିପାରିଲେ କ'ଣ ହବ। ସମ୍ଭବେ ସ୍ମଣିଲା ସୁଶକୁନ ବହୁଛି ଦକ୍ଷିଣ ପବନ। ଦେଖିଲେ ଦକ୍ଷିଣା ପବନ ବହୁଛି, ଡାହାଣ ନେତ୍ର କରେ ନୃତ୍ୟ, ଡାହାଣ ଆଖି ଫରକୁଛି, ତାହା ମଧ୍ୟ ଜାଣିଲେ। ଏସବୁ ଶଙ୍କୁନର ବିଚାର, କୋଉଭଳି ଭାବରେ ନାକରେ ନିଶ୍ୱାସ ଯାଉଥିବ ଦକ୍ଷିଣ ପବନ, ଏ ସମସ୍ତ ପ୍ରକାରର, ଆଉ ଡାହାଣ ଆଖି ଫରକୁଛି। ସେଥିପାଇଁ ନେଲେ ୟା ଭିତରେ କିଛି ନା କିଛି ରହିଛି। ଡାହାଣ ନେତ୍ର କରେ ନୃତ୍ୟ, ଦୂରତେ ଶୁଭିଲା ନିର୍ଘାତ, ଉଲ୍ଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି, ପୂର୍ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ, ଏମନ୍ତ ଉପଦ୍ରବ୍ୟ ଧୁନି ଶୁଣନ୍ତେ ଅସୁର କାମିନୀ, ଭାଳଇ ମନରେ ବିଷାଦ ଆବର ନ ଲଭି ନ ଭଜି ନିଜେ ବସି ରଜନୀ ପୁହାଇଲା, ପ୍ରଭାତେ ଶୁଭ ନ ଦେଖିଲା, ମନ୍ଦିର ହୋଇଲା ବାହାର ଦେଖିଲା ପୂର୍ବ ଦିନକର, ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ, ପାରୁସେ ତାର ଗଣ ଦିଶେ ଶୋଭିତ ତାରା ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାଏ ଭୟ କମ୍ପାଇ ଥର ହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି, ସ୍ୱାମୀ ଭାବନେ ଦେଇ ଚିତ୍ତ ଆକୁଳେ ତାରା ପଞ୍ଚଭୂତ, ମନରେ କରଇ ବିଚାର କାଳ ସ୍ୱରୂପୀ ବିଶ୍ୱେଶ୍ୱର, ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସେ ଅନ୍ତରାଳେ, ତେଣୁ କାଳଞ୍ଚ ନାମ ତାର ଜୀବ ଉପରେ ଜୀବେଶ୍ୱର, ତାମ ତାର ସଙ୍ଗତେ ମୋର ପତି ନ ଜାଣୁ କଲା ଯେ ଅପ୍ରୀତି। ଯେ କାଳର କାଳ ମହାକାଳ, ତାଙ୍କ ସାଙ୍ଗରେ ମୋର ପତି ଯାଇକି ବୈରୀ କରିଛନ୍ତି, କ'ଣ ହବ ଆପଣ ବୁଝନ୍ତୁ।
ଏ କାହୁଁ ଜିଣିବେ ତାହାଙ୍କୁ, ଏ କଥା ନ ଆସେ ମନକୁ। ନିଶ୍ଚୟ ହୋଇବ ଆପେ ନାଶ, ଏ କଥା ହୋଇଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ, ତେଜିଲା ଅସନ ବସନ। ବେଗେ ଆସିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ଅତି ଭ୍ରମ। ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ଅତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଇ ଛନ୍ଦେ କେଶ ବାନ୍ଧି। ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗାଷ୍ଟେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହିଁ, ତ୍ରିପୁଣ୍ଡ ଗଳୁ ଅଛି ଦହିଁ। ଉଚ୍ଚ ଆସ୍ଥା ସ୍ଥାନରେ ଯାଇ ଉଠି, ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି, ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚୟ ପ୍ରମାଦ ବୋଲି ଭାଳି, ଜଗତ ମନୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦ ଭ୍ରମେ ଏଣେ ତେଣେ। ଉଗ୍ର ବାହାର ହୋଇ ସତୀ, ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ପଶିଲା ଯାଇ ବନ ଘରେ, ଉଡ଼ିଲା ପର୍ବତ ବନରେ। ଉଠିଲା ପର୍ବତ ବନରେ, ଆପେ ଆପଣା କର୍ମ ନିନ୍ଦି। ଦଶ ଦିଗକୁ ଚାହେଁ କାନ୍ଦି, ତହିଁ ସଖୀଙ୍କ ଭୁଜ ଧରି। ଆକୁଳେ ପର୍ବତ ଠରି, ବନେ ବୋଲଇ ତୁ ଦୁଃଖେ ପଡ଼ି। ବିଷ୍ଣୁ ମାୟାରେ ବୁଦ୍ଧି ଜଡ଼ି, ସ୍ୱାମୀ ବିଚ୍ଛେଦ ଦୁଃଖ ମନେ। ଖୋଜି ବୋଲଇ ବନେ ବନେ, ବେନି ସଜନୀ ଛନ୍ତି ମେଳେ। ଏମନ୍ତେ ବିଷ୍ଣୁ ମାୟା ବଳେ। ବିଷ୍ଣୁଙ୍କର ମାୟାରେ ଆଜ୍ଞା ସବୁ ମାୟାୟିତ ଆଜ୍ଞା। ସେଥିପାଇଁ ତ ଯେତେବେଳେ ଆଜ୍ଞା ମହାପ୍ରଭୁ ବ୍ୟାସଙ୍କର ନନ୍ଦନ ଆଜ୍ଞା ଜନ୍ମ ହେଲେ, ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ ବଚନ ରଚନମେକಂ କେବଳಂ ଚାକଲଜ୍ଜା ଧ୍ରୁବପଦମପି ଜାତୋ ଯତ୍କୃପୟା ଧ୍ରୁବାୟಂ ସକଳ କଲୁଷ ପାତ୍ରಂ ବ୍ରହ୍ମପୁତ୍ର ନତାସ୍ମି। କୁହାଯାଇଛି ଯାହାଙ୍କର ମାୟା ଯାହାଙ୍କ ଉପରେ ଲାଗେ ନାହିଁ, ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ, ଯାହାଙ୍କୁ ମାୟା ଧରେ ନାହିଁ ସେ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ବିଷ୍ଣୁଙ୍କର ଭକ୍ତ। ଯମ୍ ପ୍ରଜନ୍ତମ ଅନୁପେତମ ଅପେତ୍ୟ କୃତ୍ୟମ ଯେଉଁ କଥା ଆସିଛି, ସେଇଭଳି ଭାବର ସହିତ ସେ ମଧ୍ୟ କହିଲେ, ମୁଁ ଯଦି ବାହାରକୁ ବାହାରିବି, ମୋତେ ଯଦି ମାୟା ନ ଲାଗିବ ବିଷ୍ଣୁଙ୍କର ମାୟା, ତାହେଲେ ମୁଁ ବାହାରକୁ ବାହାରିବି। ଆହା, ଅପୂର୍ବ ଭାବର ସହିତ ଇଏ ଲୀଳା ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏଠାରେ ସମସ୍ତ ପ୍ରକାରର ଲୀଳାକୁ ଆଜ୍ଞା ଦାଇ ଦାମୋଦର ପୂଜା, ତା ସହିତ ଏଠାରେ ମଧ୍ୟ ସ୍ୱ ସ୍ୱ ଭାବର ଅନୁସାରେ ଗୋପୀ ଭାବର ଅନୁସାରେ ଲୀଳା ମଧ୍ୟ ଆଜ୍ଞା ଚାଲିଛି। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ଦେବତା ମାନବ ଆଜ୍ଞା ତାଙ୍କର ମାୟାକୁ ବୁଝିପାରନ୍ତିନି, ଆମେ ବା କ'ଣ ଜାଣିବା ଆଜ୍ଞା। ସେଥିପାଇଁ ଘୋର ଦାନବ ବେନି ବେଘେ ମିଳିଲେ ବୃନ୍ଦାବତୀ ଆଗେ। ମହାପ୍ରଭୁ ମାୟା କରିବା ସହିତ ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ସିଂହାର ପ୍ରାୟ ତାଙ୍କୁ ମୁଖ, ବିକଟ ଦନ୍ତ ଦକ୍ଷ ରଖ, ଉତ୍ସର୍ଗୀ କଣ୍ଠ ପୃଷ୍ଠ ହନୁ, ପର୍ବତ ପ୍ରାୟ ଦିଶେ ତନୁ, ମୁକୁଳା ବେଶ ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି, ଅସୁର ଘୋରନାଦ କରି କରେ କଣ୍ଟକ ବୃଷ ଧରି, ଅସୁର ଘୋରନାଦ କରି କରେ କଣ୍ଟକ ବୃକ୍ଷ ଧରି, ପାଟି ବିସ୍ତାରି ଧାଇଁଛନ୍ତି ତା ଦେଖି ଭୟେ ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ ପଳାଇ ବନର ଆତଙ୍କେ, କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ବସିଛନ୍ତି। ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟ ଜ୍ୟୋତି ପ୍ରଭା, କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କଛିଟା, ସର୍ବାଙ୍ଗେ ଭସ୍ମ ବିଲୋପନ, ମୌନେ ନିଶ୍ଚୟ ଆସନ, ବେନି ନୟନ ବୁଝି ବସି, ମନକୁ ବ୍ରହ୍ମରେ ନିବେଶି। ଏମନ୍ତେ ଯଦି ଆଗେ ଦେଖି, ବୃନ୍ଦା ସହିତେ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁର ଦେଖିଲେ ପ୍ରତ୍ୟେକ୍ଷେ, ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାଙ୍କ ଶୁଣି, ହସ୍ତ ଉଚ୍ଚାରି ହୁ ହୁ କରି, ଅସୁର ପଳାଇଲେ ଡରି। ଦେଖି ଆନନ୍ଦେ ବୃନ୍ଦା ହୃଦେ, ପ୍ରଣାମ କଲା ମୁନି ପାଦେ, କର ଯୁଗରେ ଶିରେ ଦେଇ ବୋଇଲା ଶୁଣି ମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ସପନ, ମୋର ସ୍ୱାମୀକୁ କୁଶକୁନ ଶକୁନ ସମ୍ପୂର୍ଣ୍ଣ ଭାବରେ ଦେଖିଛି। ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗିବ ବିଷ ପିତା। ବୋଲଇ ବାତୁଳ ସ୍ୱଭାବ, ତୁମ୍ଭକୁ ଭେଟିଲଇଁ ଏବ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀଙ୍କ ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦେ ପଦ୍ମଗୁଣି ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ ପବନ ବେନି ଗୋଟି ବେଗେ ଗିରି କନ୍ଦର ପ୍ରାୟ ମିଶି ପବନ ବେଗେ ଖସି ଆସି ତାହାଙ୍କ କରେ ମୃତ୍ୟୁପିଣ୍ଡ ଛେଦନ କରି ଗଣ୍ଡମୁଣ୍ଡ ତୁହେ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅର୍ଦ୍ଧ ଧ୍ୟାନ ହୋଇ, ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ। ସେ ମୃତ୍ୟୁ ଶବ ବେନି ଖଣ୍ଡ ବୃଥା ଚିନ୍ତିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁ ଅଛି ରଙ୍ଗ। ଏ ଯେ ପୂର୍ବେ ଆଭରଣ କାୟେ, ସର୍ବଶକୁନ ତାର ନୁହେଁ। ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛନ୍ନ ହୁଏ ତନୁ। ଭୂମିରେ ପଡ଼ି ଅଛି ଲୋଟି ସାଗର ସୁତ ମହାମତି। ଏମନ୍ତେ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରିଣେ ପଡ଼ି ହୃଦୟ ବେନି କର ଜାଡ଼ି। ପୁଣି ସାଉଣ୍ଟି ସ୍ୱାମୀ ଶିର ନିରେଖି କରେ ହାହାକାର। ତା ବେନି ଶୁଖିଛନ୍ତି ଧରି ବିକଳେ କାନ୍ଦଇ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣହାନ, ରିପୁମର୍ଦ୍ଦନ ତୋର ବାନା, ରିପୁବର୍ଦ୍ଦନ ତୋର ବାନା। ବିଧାତା ବଳେ ବୀର ତୋହି, ଜିଣିଲୁ ଚତୁର୍ଦଶ ମହି। ଅଇଲୁ ବଳ ଧୂମକେତୁ ତେଜେ କେତେ ଦେଲୁ, କେତେ ତୋତେ ଦେଲି ଅବପୃତୁ। ଏତେ ଅବସ୍ଥା ତୋର ଯାହୁଁ, ମୋର ପ୍ରାଣ ଅଛି କାହୁଁ ରହି। ତୁ ଯେ ନ ଦେଖୁ ମୋର ଦୁଃଖ, ଜୀବନ୍ତେ ଦେଲୁ କେତେ ସୁଖ। ସେ ରଣ ସୁଜୀବି କେମନ୍ତେ, ଭୋନାଥ ଘେନି ଯାଅ ମତେ। ତୋର ଜୀବନ ଅଛି ଯହିଁ, ମୋର ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ, ଦହନ ହେଉ ଅଗ୍ନିକୁଣ୍ଡେ। ଏ କଥା କବଇ ବେଗେ, ବୁଦ୍ଧିର ଦିଶୁ ନାହିଁ ଆଗେ। ତୋ ନାଥ ରାଜ ରାଜେଶ୍ୱର, ତୋର ବନ୍ଧନ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ, ଅସୁର ସୁର ନର ମେଳେ। ଏ ସର୍ବ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏବେ ଶାସ୍ତି। କିମ୍ବା ତନି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ, ତାର ରଣରେ କଲୁ ମତି। ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଇଲି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ତୁଣ୍ଡ ମୃତ୍ୟୁ ପିଣ୍ଡ ତୋର। ଏଣୁ ମୁଁ ନ ଜାଣଇ ପରେ, ଭୋ ମୁନି କହ କି ନାମତେ। ଅନ୍ୟାୟ ନାହିଁ ମୋର ମନେ, ବିଧାତା ହୋଇବି କେଶନେ। ବିଧବା ହୋଇବି କେଶନେ, ମୁଁ ତ ଅନ୍ୟାୟ କରିନି, ବିଧବା କିପରି ଭାବରେ ହୋଇବି? ମୁଁ ତ ସତୀ, କିନ୍ତୁ ମୋର କିପରି ଭାବରେ ଇଏ ମୋର ପତି କିପରି ଭାବରେ ମୃତ୍ୟୁବରଣ କଲେ, ଆପଣ କହିଦିଅନ୍ତୁ ତ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ କର୍ତ୍ତି କରି କର୍ତ୍ତିବ ତୋର ନାହା। ଶୁଣ ସଞ୍ଚୟ ଅଜି ତାହା, ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି, ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି।
ଶବ ଚଳାଇ ତାର ହାତେ ସେ ଆଣି ପକାଇଲେ ତେ। ପ୍ରତ୍ୟକ୍ଷ ଦେଖି ଅଛୁ ଶବ କେମନ୍ତ ବୁଲିବା ଜୀବନ୍ତ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିପତ୍ତି। ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗ ପ୍ରଣିପାତ ଶୋଇ ପୁଣି ଉଠିଲା ତତକ୍ଷଣ। ହସ୍ତରେ ସାଉଣ୍ଟି ତୀରଧନ କପାଳେ ଯୋଡ଼ିବେ ନିକର। ବୋଇଲା ଶୁଣି ମୁନିବର, ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତା, ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭ ଗେନ, ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତେ କହି ପୁଣି ପୁଣି ପ୍ରମାଣ ପ୍ରଣାମ କରଇ ତରୁଣୀ। ତା ବିନୟ ଭାବ ଦେଖି ମୁନି ବୋଇଲେ ବୁଜୁ ଆଖି, କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଦିଅଇଁ ଦେବା ତୋର ବର। ଏମନ୍ତେ ଶୁଣି ତିନି ସଖୀ ବସିଲେ ନିବେଶୀ ଆଖି। ସେ ମୁନି ମୃତ୍ୟୁ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। କଟି କିଙ୍କିଣୀ ନାଦ ଶୁଣି ତୁରଙ୍ଗେ ବାଞ୍ଜେଣି ତରଣୀ। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦେ ବୃନ୍ଦାବତୀ। ଉତ୍ସକ କରି ପଞ୍ଚମନ ଦରିଦ୍ର ଯେ ସେ କୋଟେ ଧନ। ସୁରଙ୍ଗ ତୁଙ୍ଗ ଫଳ ଚାହିଁ ବାଳକେ ଯେନେ ତୋର ଥାଇ। ସେଇ ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି ନିର୍ଭୟ କଲା ଆଲିଙ୍ଗନ, ବଦନେ କଲା ଚୁମ୍ବନ। ପୁଲକେ ରୋମାବଳୀ ଗ୍ରାତେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସ୍ନେହ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭ ଥିଲ କାହିଁ, ତୁମ୍ଭକୁ ନ ଦେଖି ମୋ ମନ ଦିଗ୍ଧ ପ୍ରକଟ ଯେସନ। ଦେଖ ତୁମ୍ଭର ହୋଇ ପଡ଼ୁଥାଏ ଥିଲା, ଆଜି ସେ ଦୁଃଖ ରୂପ ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବ ବାଣେ। ବାନର ଆଣି ମୃତ୍ୟୁପିଣ୍ଡ ମୋ ଆଗେ ଦେଲା ବେନିଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କହିଲି ଭକତି, ତେଣୁ ସେ ହୋଇଲା ପ୍ରସନ୍ନ, ତୁମ୍ଭକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରୀ। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି। ସେ ପ୍ରିୟା ଶୁଣ ସାବଧାନେ, ସର୍ବେ କୁଶଳ ତୋର ପୁଣ୍ୟେ। ମରୁଣୁ ଜିହାଇଲୁ ମତେ, କି ପଟାନ୍ତର ଦେବା ତତେ। ଏବେ ତୁମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନ କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ହେଦେ ଦେହୁ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସନ୍ଧିଦେ କଲା ପ୍ରୀତି। ବିପନେ ଏକ ପୁରବ ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ ଷଡ଼ ଋତୁ ଉପବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପ୍ରାପାତି ବ୍ରତ କରିନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାରି କଲେ ହରି, ଏ ସତୀ ହୋଇଲା ଦୋଚାରି। ଏ ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ଯେବେ ହେବ, ଆମ୍ଭେ ତ ଏ ରୂପ କିଆଁ ଧିବ। ଏମନ୍ତେ ବିଚାରି ନରହରି ବୃଥାକୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣ ଶୁଣି ସେ ଜଳନ୍ଧର ରାଜା ରାଣୀ ଲେଉଟି ଚାହିଁ ନିରେଖି, ତାକତେ ବିଷ୍ଣୁ ରୂପ ଦେଖି। ସମ୍ଭବେ ବୁଜିଲା ନୟନ କିମ୍ପେ ଅଧର ଘନ ଘନ। କୋଳ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷ ବିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରି। ଅତସି ପୁଷ୍ଟ ବର୍ଣ୍ଣ କାନ୍ତି ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ସଙ୍ଗତେ ପୀତ ଆରମ୍ଭ ମଧ୍ୟ ଦେଶେ। ଆଜାନୁଲମ୍ବେ ଭୁଜଚାରୀ ଧନୁନାରାଚି ଗଦାଧରି। ଆମ୍ବ୍ରଜ ପୁଷ୍ପ ଏକ କରେ ମଣି ମୁକୁଟ ସୋହେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁଣ ବେନି ଶୋଭା ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା।
କପାଳେ ଚନ୍ଦନର ବିନ୍ଦୁ, ବୀରବାହୁରେ ଭୁଜ ବଳୁ, କଣ୍ଠେ ଲମ୍ବଇ ବନମାଳା, ବୀରବାହୁଟି ଭୁଜମୂଳ, ଅଙ୍ଗୁଠି ମାନଙ୍କର ମୁଦି, ନବଗ୍ରହଙ୍କ ଜ୍ୟୋତିନିଧି, ଏମନ୍ତେ ରୂପେ ବ୍ରହ୍ମରାଶି ବୃନ୍ଦାକୁ ଚାହିଁ ଅଳ୍ପେ ହସି। ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ୍କ ତୋର ରୂପ, ଧିକ୍କ ତୋହର ପ୍ରଭୁପଣ, ତୁଜେ ସଂସାରେ ବଡ଼ ଜଡ଼, ସରଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। ବୃନ୍ଦା କହୁଛି ତୁ ବା ପରମ ଦୟାଳୁ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଏଭଳି ଭାବ ରୂପ ଧରିବା, ମତେ ଛଳ କରିବା କ'ଣ ଦରକାର ଥିଲା? ତୋ ନାମ ଧରି ପାପି ଜନେ ସଂସାରୁ ତରନ୍ତି କେଶନେ। ତୋର ନାମ ଧରିଲେ ପରା ପାପୀଙ୍କର ପାପ ନାଶ ହୋଇଯାଇଥାଏ। ମୋ ପତି ବାନ୍ଧବ ବେଭାରେ ଏହା ଅର୍ଜିଲା ରଖି ଘରେ। ତୁ ତ ସଦୃଶ ଫଳ ଦେଲୁ, ତତେ ବାନ୍ଧବ ରୂପରେ ମୋର ପତି ରଖିଲା, ତାର କ'ଣ ଏଇଆ ଉପମା ଦେଲ? ତୁ ତ ସଦୃହ ଫଳ ଦେଲୁ, ଏଡ଼େ ଅକର୍ମ କିଆଁ କଲୁ? ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବନ ବେନି ଦୈତ୍ୟ ବନେ ଦେଖି ଡରିଲା ଭୟ ମନେ, ସେ ଯେ ଋଷି କରୁଥିଲା ତପ, ଏବେ ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ, ଏ ସର୍ବକୃତ୍ୟ ତୋର ଯୁଗେ, ଏ ସବୁ ତୋର। ଦୁଇଟି ରାକ୍ଷସ ଆସିଲେ ତୋର, ଆଉ ଏଇ ଯୋଉ ପତି, ଇଏ ଯୋଉ ସମ୍ପୂର୍ଣ୍ଣ ଭାବରେ ଯତି ଥିଲେ, ମୁନି ଥିଲେ, ସେ ମଧ୍ୟ ତୁ, ଏ ସବୁ କିଛି ତୋର ମାୟା ଆଜ୍ଞା, ମୁଁ ଜାଣିପାରିଲି। କପଟେ ହରିଲୁ ତୋ ତପ, ହରିଲୁ ମୋ ତପ, ଏବେ ହୋ ଘେନ ମୋର ସାପ, ତୋର ଭାରି ଯା ନାମ ଶିରୀ, ତାକୁ ଅସୁର ବେନି ହରି। ଏଠାରେ ଆଜ୍ଞା ବୃନ୍ଦାବତୀ କ'ଣ ଦେଲେ? ସାପ ଦେଲେ। କ'ଣ? ତୋର ଭାରି ଯାକୁ ମଧ୍ୟ ଅସୁର ହରଣ କରିବ ବା ନେଇଯିବ। କିପରି ଭାବରେ ନା ମହାପ୍ରଭୁ ଯେତେବେଳେ ରାମଙ୍କର ଅବତାର, ଲକ୍ଷ୍ମୀ ମାତା ସ୍ୱତନ୍ତ୍ର ଭାବରେ ଆଜ୍ଞା ଜନକ ନନ୍ଦିନୀ ରୂପରେ, ସେତେବେଳର ସମୟ କଥା ଏଠାରେ ଆଜ୍ଞା ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଦଉଛନ୍ତି କ'ଣ? ତୋର ଭାରି ଯା ନାମ ଶିରୀ, ତାକୁ ଅସୁର ନେବେ ହରି, ମତେ ଭଣ୍ଡିଲୁ ଯେଉଁ ବେଗେ, ସେହି ପ୍ରକାରେ ତୋର ଆଗେ ଅସୁର ଦେବ ଶିରବେନି, ତୋ ନାରୀ କାନ୍ଦୁ ତାହା ଘେନି, ତୋ ଯେହୁଁ ଯତି ବେଶ ଧରି ମତେ ଭଣ୍ଡିଲୁ ମାୟା କରି। ଯେପରି ଭାବରେ ମତେ ମଧ୍ୟ ଯତି ବେଶ ଧରି, ମୁନି ବେଶ ଧରି ମତେ ଭଣ୍ଡିଲୁ, ସେଇଭଳି ଭାବରେ ତୋର ମଧ୍ୟ ସ୍ତ୍ରୀକୁ ସେଇଭଳି ଯତି ବେଶ ଧରି ରାବଣ ମଧ୍ୟ ଯେତେବେଳେ ଆସିଛି, ଭିକ୍ଷାମ ଦେହି ଭିକ୍ଷାମ ଦେହି କହି ମାଗିକି ସୀତାଙ୍କୁ ମଧ୍ୟ ହରଣ କରିଛି। ସେଇ ସ୍ୱରୂପେ ବନେ ବୁଲ, ତୋର ସଖା କେହୁଁ କପିତ ଫଳ। ଯେଭଳି ଭାବରେ ବାନର ଆସିକି ଦେଲେ, ସେଇଭଳି ଭାବରେ ବାନର ମଧ୍ୟ ତୋର ସଖା ହୁଅନ୍ତୁ। ଧର୍ମେ ପୁରାଣ ଯେତେ ସତ, ଏ ତୋତେ ହେଉ ପରାପତ, ତୋତେ ଯେ କଲୁ ମତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲି ଅକାରଣ, ମୁଁ ଏହା ନ ରଖିବି ଆଉ, ତର ଉପରେ ତ୍ୟାଗ ହେଉ। ଏମନ୍ତେ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟକି, ବନେ ଯେ ଥିଲା କାଷ୍ଠରାଶି, ଅନଳ ସେ କୁଣ୍ଠେ ପ୍ରବେଶୀ, ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡ ନଳ ବିକାରଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମାର୍ଜନ୍ତି କର, ଧରି ପକେଇଲେ ବୃନ୍ଦାବତୀ। ବୋଲନ୍ତି ନ ପଡ଼ ନଳେ, ତୋ ପତି ବଞ୍ଚିଛି କୁଶଳେ, ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତେ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ, ହବ୍ୟ ବାହନ ପରେ ବସି ତକ୍ଷଣେ ହେଲା ବ୍ରହ୍ମସ୍ମ ରାଶି। ବୃନ୍ଦାବତୀ ଭସ୍ମ ହେଇଗଲା। ଏପଟେ ଆପଣ ଦେଖୁଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଘୋଡ଼ା ନାଚ ମଧ୍ୟ ଚାଲିଛି, ଯେଉଁ ଘୋଡ଼ା ନାଚ ଭଳି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। କାହିଁକି ନା ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ମା ମାନେ କ'ଣ କରୁଛନ୍ତି ନା ତାଙ୍କର ପ୍ରେମ ଭକ୍ତି ଦ୍ୱାରା କିପରି ଭାବରେ ଆପ୍ୟାୟିତ କରିବେ।
ସେଇଭଳି ଭାବର ସହିତ ଆଜ୍ଞା ଲାଗି ପଡ଼ିଛନ୍ତି। ଦାମୋଦରଙ୍କୁ ଟିକେ କ'ଣ କରିବେ, ଆହ୍ଲାଦିତ କରିବେ, ତାଙ୍କୁ ହସେଇବା ପାଇଁ ବିଭିନ୍ନ ରାସ କ୍ରୀଡ଼ା, ବିଭିନ୍ନ ପ୍ରକାର ଲୀଳାକୁ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଛି। ତାପରେ ଭସ୍ମ ହେଲା ପରେ କ'ଣ ହେଲା ନା, ଏବନ୍ତ ବିପଦ କଥାକୁ ନ ଭାଳି ଆମ୍ଭେ କରିବୁ ସବୁ ଭଲି। ଦିବ୍ୟ ବାହନ ପରେ ବସି ତକ୍ଷଣେ ହେଲା ବ୍ରହ୍ମରାଶି। ଦେଖି ଅଳପ ଅବକାଳମତି ବିସ୍ମୟ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତିଲେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେସନେ ଅଚଳ ମହାମେରି। ଯେମନ୍ତେ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସ୍ୱଜନେ ଚିନ୍ତା ଯୋଗ ବଳେ। ଏତେ ହେବାକୁ ପ୍ରଭୁ ବସ ବଣଇ ମହାଦେବ ଦାସ। ଏଠାରେ ମହାଦେବ ଦାସ ସ୍ୱତନ୍ତ୍ର ଭାବରେ ଇଏ କ'ଣ ହେଲା ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମାୟା ଆଜ୍ଞା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ। ଏଠାରେ ତ୍ରୟୋଦଶ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟରେ ସମାପ୍ତି ଘଟିଛି। କିପରି ଭାବରେ ମହାପ୍ରଭୁଙ୍କର ମାୟା ଆଜ୍ଞା, ସେ ମାୟାଧର ମାୟା କରନ୍ତି, ସେ କଥା ମଧ୍ୟ ଶ୍ରବଣ କରିଛନ୍ତି। ଆସନ୍ତୁ ଏଇଭଳି ଭାବର ସହିତ ଆପଣ ମଧ୍ୟ ମହାପ୍ରଭୁଙ୍କର ମାୟାକୁ ଦର୍ଶନ କରୁଥାନ୍ତୁ, ଆଉ ଏଠାରେ ରାସ କ୍ରୀଡ଼ାକୁ ମଧ୍ୟ ଦର୍ଶନ କରୁଥାନ୍ତୁ। ଏ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋ ପାଖରେ ମୋର ବଡ଼ ଭାଇ, ମୋର ସାନ ଭାଇ ଅନୁଜ ମଧ୍ୟ ସ୍ୱତନ୍ତ୍ର ଭାବରେ ଉପସ୍ଥିତ ଅଛନ୍ତି, ରାଜେଶ କୁମାର ମହାପାତ୍ର, ଯିଏକି ଆପଣଙ୍କୁ ମଧ୍ୟ ଏଇ କଥାକୁ ଆଗକୁ ଆଗକୁ ଆଗେଇ।